ज्योति जनार्दन दीपं हरतु मे पाप सन्ध्यादीपो नमोऽस्तु ते, सन्ध्यादीपो नमोऽस्तु ते। शुभं करोति कल्याणम् आरोग्यं धनसम्पदा शत्रुबुद्धि विनाशाय दीपज्योति नमोऽस्तु।
କଟକ ଶତାବ୍ଦୀ ଭବନରେ ଅଜିତ କୁମାର ନନ୍ଦଙ୍କ ଦ୍ଵାରା ଲିଖିତ ପୁସ୍ତକ ଭ୍ୟାଲୁ ଆଡେଡ୍ ଭୋଟିଂ ସିଷ୍ଟମକୁ ଉନ୍ମୋଚନ କରିଥିଲେ ମୁଖ୍ୟ ଅତିଥି ଭାବେ କଟକ ସାଂସଦ ଶ୍ରୀ ଭର୍ତୁହରି ମହତାବ, ସମ୍ମାନୀୟ ଅତିଥି ଭାବେ ଅଭିଜିତ ଦୀକ୍ଷିତ NHCS, ସମ୍ମାନୀୟ ଅତିଥି ଭାବେ ଶ୍ରୀ ସଜନ ଶର୍ମା ବିଜେପି ଦଳର ସ୍ପୋକ୍ ପର୍ସନ, ରବିଶଙ୍କର ଇଉନିଭର୍ସିଟିର ନିର୍ଦ୍ଦେଶିକା ଶ୍ରୀମତୀ ବିଜୟ ଲକ୍ଷ୍ମି ମହାନ୍ତି ତଥା ଜଗସିଂପୂର କଲେଜର ରାଜନୀତିବିଜ୍ଞାନ ବିଭାଗର ମୁଖ୍ୟ ଶ୍ରୀ ଅନନ୍ତ ଚରଣ ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ନିର୍ବାଚନ ପ୍ରକ୍ରିୟାରେ ଥିବା ଗୁଡ଼ିକ ତ୍ରୁଟି ଦର୍ଶାଇବା ସଙ୍ଗେ ସଙ୍ଗେ ଏଗୁଡ଼ିକ କିଭଳି ଦୂରୀକରଣ ହୋଇପାରିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛନ୍ତି। ସାଂସଦ ଭର୍ତୁହରି ମହତାବ ଏ ବିଷୟରେ ଲୋକସଭାରେ ଏକ ପ୍ରସ୍ତାବ ଆଣିବେ ବୋଲି କହିଥିଲେ। ଦେଶରେ ଏ ବିଷୟରେ ଚର୍ଚ୍ଚା ହେବାର ଆବଶ୍ୟକ। ବର୍ତ୍ତମାନ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସଂସ୍କାର ଆଣିବା ଦରକାର।
ସାର୍, ଆଜି ସାର୍ ଆପଣ ଗୋଟେ ପୁସ୍ତକ, ଗୋଟେ ବହି ମାନେ ଉନ୍ମୋଚନ କଲେ।
ଆଜ୍ଞା।
ସାର୍, ଏହାର ମୁଖ୍ୟ ଉଦ୍ଦେଶ୍ୟ ସାର୍ କ'ଣ ଅଛି? ଆପଣ ଯେଉଁ ଡେମୋକ୍ରେସି କଥା କହୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ସାର୍ କ'ଣ ଅଛି?
ଆକ୍ଚୁଆଲି ଦେଖନ୍ତୁ, ବର୍ତ୍ତମାନ ଭାରତରେ ଡେମୋକ୍ରାସି ଅଛି। ଆମେ ଦେଖନ୍ତୁ, ଆମର ସମ୍ବିଧାନ ପ୍ରଣୟନ ହେଲା 1950 ମସିହାରେ। ତା ପରଠାରୁ ଆମେ ପ୍ରାୟ 75 ଇୟର୍ସ ହେଇଗଲାଣି, କିନ୍ତୁ ଆମର ଯେଉଁ ଡେମୋକ୍ରାସି ସିଷ୍ଟମ ଅଛି, ଆମର ତା ପ୍ରକୃତ ଫାଇଦାଟା ପାଇନି। କାହିଁ ପାଉନି ନା, ତାକି ବହୁତ କିଛି ମାନେ ବହୁତ କିଛି ଫ୍ଲଜ୍ ଅଛି ଆମ ଡେମୋକ୍ରାଟିକ୍ ସିଷ୍ଟମରେ, ଯେଉଁ ଯୋଗୁଁ ଆମେ ପାଇପାରୁନି। ମେନ୍ ଫ୍ଲ ହେଉଛି ଆମର criminalization in politics and also corruption in politics, ଯେଉଁଟା ଆକ୍ଚୁଆଲି ଆମର ଯେଉଁଟା କହନ୍ତି, ଯଦି ଆମର ମାନେ ଡେମୋକ୍ରାସି ଗୋଟେ ଘର ହୁଏ, ତା ଚାରିଟା ପିଲର ଅଛି ଆପଣଙ୍କର: ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଆଉ ଜୁଡ଼ିସିଆରୀ ପ୍ଲସ୍ ମିଡ଼ିଆ। କିନ୍ତୁ ତାର ଯେଉଁ ଫାଉଣ୍ଡେସନ ହେଉଛି ଭୋଟିଂ ସିଷ୍ଟମ କାହାର ଆମ ଡେମୋକ୍ରାସିର। ତେଣୁ ଏ ଭୋଟିଂ ସିଷ୍ଟମଟାକୁ ଯଦି ଆମେ ରାଇଟ୍ କରିପାରିବା ବା ଠିକ୍ କରିପାରିବା, ତେବେ ଆମେ ଡେମୋକ୍ରାସିର ମାନେ ପ୍ରପରଲି ଆମେ ସବୁ ସୁବିଧା ପାଇପାରିବା। ସେଇଥିପାଇଁ କି ମୋ ମୁଣ୍ଡରେ ଷ୍ଟ୍ରାଇକ୍ କଲା। ଆକ୍ଚୁଆଲି ଆମର ଯେଉଁ ଦେଖିଥିବେ, ମାନେ ଯେଉଁ ମେନଲି ଗଲିବୁଲ ଭୋଟର୍ସ, ଯେଉଁମାନେ କି ପଇସା ନେଇ ଭୋଟ ଦିଅନ୍ତି କିମ୍ବା ମଦ ନେଇ ଭୋଟ ଦିଅନ୍ତି, ସେଇମାନଙ୍କର ଭୋଟ ଭ୍ୟାଲ୍ୟୁ ଯାହା, ଗୋଟେ ପଲିଟିକାଲି କନସିୟସ୍ ଲୋକ, ଏଜୁକେଟେଡ୍ ଲୋକ, ତାଙ୍କର ଭୋଟ ଭ୍ୟାଲ୍ୟୁ ମଧ୍ୟ ସେଇଆ।
ସାର୍, ଆପଣଙ୍କ ମତ ସାର୍ କ'ଣ ଥିବ?
ହଁ, ମୋ ମତ ହେଉଛି ଏକ୍ଜାକ୍ଟଲି ଦେଖନ୍ତୁ, ବାଇ ଡିଫଲ୍ଟ ସମସ୍ତଙ୍କର ଭୋଟ ଭ୍ୟାଲ୍ୟୁ ୱାନ୍ ରହିବ। Vote should not be counted, it should be evaluated. ମାନେ ଯେଉଁମାନେ ଆକ୍ଚୁଆଲି ପଲିଟିକାଲି କନସିୟସ୍ ଏବଂ ପଲିଟିକାଲ ଯେଉଁମାନଙ୍କର ହାଇ IQ ଅଛି, ସେମାନଙ୍କୁ ଗୋଟେ ସୁଯୋଗ ଦିଆଯାଉ ତାଙ୍କ ଭୋଟ ଭ୍ୟାଲ୍ୟୁର ଏନହାନ୍ସମେଣ୍ଟ ପାଇଁ। ତେଣୁ ଏଇଟା ଗୋଟେ ପ୍ରତି ମାନେ ଇଲେକ୍ସନ।
ସାଂସଦ ମହୋଦୟ କହିଲେ ଯେ ଆପଣଙ୍କ କଥା ସେ ପାର୍ଲାମେଣ୍ଟରେ ଉଠେଇବେ, କ'ଣ କହିବେ?
ଆଜ୍ଞା। ମୁଁ ଆକ୍ଚୁଆଲି ଏଥିପାଇଁ ବହୁତ ଖୁସି। ମୁଁ ଆଉ ବି କେତେଟା ସଜେସନ୍ କରିଛି, ଯେଉଁଟା ଆଉଟଷ୍ଟେସନ ଭୋଟିଂ। ଆଉଟଷ୍ଟେସନ ଭୋଟିଂ ମାନେ ସପୋଜ ଆପଣଙ୍କର କିଛି, ସପୋଜ ମୋ ପୁଅ ବାହାରେ ବାଙ୍ଗାଲୋର ରହି ପାଠ ପଢୁଛି, ସେ ଗୋଟେ ଦିନ ଛୁଟିରେ ଭୋଟ ଦେବାକୁ ଆସିପାରୁନି। ତେଣୁ ଏମିତି ସିଷ୍ଟମ କରିବାକୁ ସେ ବାଙ୍ଗାଲୋର ଥାଇକିରି ବି ଏଠିକି ଦେଇ, ମାନେ ଆମ କନଷ୍ଟିଚୁଏନ୍ସିରୁ ସେ ସେଠୁ ଥାଇ ଭୋଟ ଦେଇପାରିବ। ଯେମିତି ଆମେ ATM କାର୍ଡ଼ରେ ଆମର ଯେଉଁଠି ଆକାଉଣ୍ଟ ଥିଲେ, ମାନେ ଆକାଉଣ୍ଟ କଟକରେ ଥିଲେ ବି ଯେଉଁଠି ଆମେ ପଇସା ୱିଡ୍ର କରିପାରିବା, ସେମିତି ଆମେ ଯେଉଁଠି ମାନେ।
ତାମାନେ ଆପଣ କହିବା କଥା ଭୋଟ ଯେଉଁ ଏଇ ଯେଉଁ ପଦ୍ଧତି, ଯେଉଁ ଭୋଟ ପ୍ରକ୍ରିୟା ଅଛି, ତାକୁ କେମିତି ସରଳ କଲେ ସମସ୍ତେ ଆଗଭର ହେଇକି ଭୋଟ ଦେଇପାରିବେ।
ଏକ୍ଜାକ୍ଟଲି, କାହିଁକିନା ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ହେଇଯାଇଛି ଏବଂ କିନ୍ତୁ ଆମେ ତାର ପ୍ରପର ଫାଇଦା ପାଇପାରୁନେ। କିନ୍ତୁ ମୁଁ ସେ ଯେଉଁ ମୋ ବହିରେ ସଜେଷ୍ଟ କରିଛି କେମିତି ପ୍ରପର ଫାଇଦା ପାଇପାରିବେ, ଯେଉଁଟାକି ସାର୍ କହିଲେ ଲୋକମାନେ ଆମେ ଗଲେ କହୁଛନ୍ତି ଆମେ ଠାକୁର ଘରକୁ କ'ଣ ମିଳିବ, ଆମକୁ କ'ଣ ମିଳିବ, କିନ୍ତୁ ଆକ୍ଚୁଆଲି କେହି ଦେଶର ସ୍ୱାର୍ଥ କେହି ବୁଝୁନାହାନ୍ତି।
Thank you.
ସେଥିପାଇଁ କି ଆମର ଗୋଟେ What I stand for meeting ଗୋଟେ କମ୍ପଲସରି ରଖାଯିବ ବୋଲି ମୁଁ ସଜେଷ୍ଟ କରିଛି କି ପ୍ରତି କନଷ୍ଟିଚୁଏନ୍ସି ଯିଏ MLA କି MP ପାଇଁ ଠିଆ ହେବେ, ସେମାନେ ଗୋଟେ ତାଙ୍କର ଗୋଟେ କମନ୍ ପ୍ଲାଟଫର୍ମରେ ଗୋଟେ ମିଟିଂ ହେବ, What I stand for, ସେମାନେ କହିବେ ତାଙ୍କ ନିଜ ପ୍ରୋଫାଇଲ୍ ଏବଂ କୋଉଥିପାଇଁ ଷ୍ଟାର୍ଟ କଲେ ସେମାନେ କହିବେ।
Thank you sir.